ଗତକାଲି ଭଦ୍ରକ ଟାଉନ୍ ହଲ୍ରେ ଆୟୋଜିତ ହୋଇଥିବା କବି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତିଷ୍ଠିତ ଘାସଫୁଲର ଶୁଭ ଉନ୍ମୋଚନ ଦିବସରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଯେମିତିକି ଦାୟିତ୍ୱରେ ଥିବା ବୁଦ୍ଧଦେବ ଜେନା, ଅସୁରାଳିର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ସାହୁ, ଅନ୍ୟମାନେ କେବଳ ନିଜ ନିଜର ଘନିଷ୍ଠ ବନ୍ଧୁମାନଙ୍କୁ କେବଳ ପୁସ୍ତକ ବଣ୍ଟନ କରିଥିଲେ। ଅନ୍ୟମାନେ ମାଗିବାରୁ ବିଷ୍ଣୁ ଭାଇଙ୍କ ଘରୁ ଆସି ନେଇଯିବ ବୋଲି ଉତ୍ତର ରଖିଥିଲେ। ସେହିପରି ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ପାଇଁ ବସିବା ବ୍ୟବସ୍ଥା ନ କରିବା ଓ କେବଳ କିଛି ହାତ ଗଣତି ସାମ୍ବାଦିକଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ଜଳଖିଆ ନ ଦେବାରୁ ସେଠାରେ ସାମ୍ବାଦିକମାନେ ବହୁତ ରାଗି ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଥିପାଇଁ ପର୍ଯ୍ୟାପ୍ତ ଅର୍ଥ ଅଭାବ ହୋଇଥିଲା ନା ବୁଦ୍ଧଦେବ ଅନ୍ୟ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଏହାକୁ ହଡ଼ପ କରିବା ଚିନ୍ତାରେ ଥିଲେ ବୋଲି ପ୍ରଶ୍ନ ଉଠୁଛି। ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
2009 ମସିହାରୁ ଆମର ଘାସ ଫୁଲକୁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ତା ପ୍ରକାଶିତ କରି ଆସୁଥିଲେ। ଆମେ ଦୀର୍ଘ 15 ବର୍ଷ ଧରିକି ଦେଖି ଦେଖି ଆସିଛୁ। ତାଙ୍କର ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ ହେଇଥିଲୁ। ଆଉ ଘାସ ଫୁଲକୁ ବର୍ଷେ ଦେଢ଼ ବର୍ଷ ଭଲ ଭାବରେ ପ୍ରକାଶିତ କରିପାରିନଥିଲୁ। ଘାସ ଫୁଲ ଏକ ତ୍ରୟମାସିକ ପତ୍ରିକା ଥିଲା, ସାହିତ୍ୟ ସଂସ୍କୃତି ଧର୍ମୀ ପତ୍ରିକା। ସେ ନିଜ ସାହିତ୍ୟ କୃତିକୁ ନିଜ ପତ୍ରିକାରେ ସ୍ଥାନିତ ଦେଉଥିଲେ। ତା ସହିତ ସାରା ଓଡ଼ିଶାରେ ଯେଉଁ ପତ୍ରିକା ସବୁ ବାହାରେ, ସେଥିରେ ତାଙ୍କ ନିଜର ଲେଖା ସବୁ ଦିଅନ୍ତି। ବିଶେଷ କରିକି ଯେଉଁ ପାର୍ବଣ ସଂଖ୍ୟାର ଯେତେ ଯେତେ ପତ୍ରିକା ବାହାରେ, ସବୁଥିରେ ପ୍ରାୟ ତାଙ୍କ ଲେଖା ସବୁ ସ୍ଥାନିତ ପାଇଥାଏ। ସେ ତିନି ଚାରୋଟି କବିତା ସଂକଳନ କରିଛନ୍ତି, ବହୁତ ପାଣ୍ଡୁଲିପି ଅଛି, ବହୁତ ପବ୍ଲିସରଙ୍କ ପାଖରେ ତାଙ୍କର ସବୁ ଲେଖା ରହିଛି। ଆଉ ସେ ତ ଚାହୁଁଥିଲେ, ତାଙ୍କ ଶେଷ ଇଚ୍ଛା ଥିଲା ସାହିତ୍ୟ ଭିତରେ ବଞ୍ଚି ରହିବା ପାଇଁ। ଇଚ୍ଛା ଆଶା ପୂରଣ ପୂର୍ବରୁ ସେ ତ ଚାଲିଗଲେ। ଆମେ ଚେଷ୍ଟା କରୁଛୁ ତାଙ୍କର ସେହି ସାହିତ୍ୟ ପତ୍ରିକାଟିକୁ ବଞ୍ଚେଇ ରଖିବୁ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ ଆଉ ରଥ ବିଶେଷାଙ୍କ ବାହାର କରିଛୁ। ଆଉ ଏହାକୁ ଆହୁରି ଆହୁରି ଆଗକୁ ନେବୁ, ଲୋକମାନେ ପଢ଼ିବେ, ଜାଣିବେ। ଆଉ ଏଇ ପତ୍ରିକାରେ ହିଁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ସବୁଦିନ ବଞ୍ଚି ରହିବେ ବୋଲି ଆମେ ଆଶା ରଖିଛୁ।
ବିଷ୍ଣୁ ସେଠୀ ଭଳିଆ ଜଣେ ବର୍ଷିଆନ ସାହିତ୍ୟିକ କିନ୍ତୁ ଏତେ ବହି, ଏତେ କବିତା ଲେଖିଲା ପରେ ବି ଆଜି ସାହିତ୍ୟ ଏକାଡେମୀ ତାଙ୍କୁ କୌଣସି ସମ୍ମାନରେ ସମ୍ମାନିତ କଲାନି, ତା ଭଦ୍ରକ ପାଇଁ କ'ଣ ଚିନ୍ତାଜନକ ନୁହେଁ?
ଯେତିକି ଯେତିକି ମୁଁ ଦେଖିଛି, ଯେଉଁଠି ଯେଉଁଠି ସେ ଯାଆନ୍ତି ସମ୍ମାନିତ ହେଇଛନ୍ତି। ସମ୍ମାନିତ ତ ସେ ବହୁ ଜାଗାରେ ହେଇଛନ୍ତି ବହୁତ।
ସରକାର ତରଫରୁ ତ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ।
ସେ ତ ସେସବୁ ହୁଏତ ହେଇପାରିଥାନ୍ତା, କିନ୍ତୁ ସେ ତ ମାନେ ଅକାଳରେ ଚାଲିଗଲେ। ତାଙ୍କର ତ ବିଧାୟକ ଜୀବନ କାଳ ସରିନଥିଲା, ସେ ସେତେବେଳକୁ ତାଙ୍କର ଦେହାନ୍ତ ହେଇସାରିଥିଲା। ଆଉ ସାହିତ୍ୟ ସାଧନା ଏକାଡେମୀ ହେଉ କିମ୍ବା ଆମର ସାହିତ୍ୟ ସାଧନା ପୀଠ ଗୋଟେ କରିଥିଲେ କୁଆଁସରେ, ରେଜିଷ୍ଟ୍ରେସନ୍ ହେଇଥିଲା, ତାକୁ ବି ସେ ବଞ୍ଚେଇ ରଖିଥିଲେ। ସେଇ ସାହିତ୍ୟ ସାଧନା ପୀଠକୁ ଆମେ ବି ବଞ୍ଚେଇ ରଖିଛୁ। ଆମେ ବି 2 ମାସ 3 ମାସରେ ଥରେ ଲେଖାଏଁ ସାହିତ୍ୟ ବୈଠକ କରୁଛୁ। ତାଙ୍କୁ ତ ବୟସ ହେଇନଥିଲା, ହୁଏତ ଆଉ 10 ବର୍ଷ 20 ବର୍ଷ ବଞ୍ଚିଥିଲେ କ'ଣ ସେ ଅଧିକା ତାଙ୍କର ଆଉ କରିପାରିଥାନ୍ତେ? ସବୁବେଳେ ତ ସେ କହୁଥିଲେ, ମୁଁ ଓଡ଼ିଶାରେ ବିଜେପି ସରକାର ଦେଖି ମରିବି, କିନ୍ତୁ ବିଜେପି ସରକାର କଲା ବେଳକୁ ସେ ଆଉ ନାହାନ୍ତି। ସବୁବେଳେ ସେ କହୁଥିଲେ, ମୁଁ କେଉଁଠି ନା କେଉଁଠି ଗୋଟେ ମୁଁ ରାଜ୍ୟପାଳ ହେବି, ଦ୍ରୌପଦୀ ଉପରାଷ୍ଟ୍ରପତି ହେଲେ ମୁଁ ରାଜ୍ୟପାଳ ହେବି। ଏଇ ଟାଇପ୍ର ସବୁ ତାଙ୍କର ଆଶା ଥିଲା। ଆଶା, ଇଚ୍ଛା, ଆକାଂକ୍ଷା ପୂରଣ ହେବା ପୂର୍ବରୁ ତ ସେ ଚାଲି ଯାଇଛନ୍ତି। ଆଉ ତାଙ୍କୁ କ'ଣ ସମ୍ମାନିତ କରାଯାଇଛି, କ'ଣ କରାଯାଇନି, ସେ ବାବଦରେ ମୁଁ ତ ବର୍ତ୍ତମାନ କିଛି କହିପାରିବିନି। କିନ୍ତୁ ଆମେ ଯେତିକି ପରିବାର ତରଫରୁ ଯେତିକି ତାଙ୍କୁ ସମ୍ମାନ ଦେଉଛୁ, ମର୍ମାହତ, ତା ସହିତ ତାଙ୍କୁ ଆମେ ଆମ ଭିତରେ ବି ବଞ୍ଚେଇ ରଖୁଛୁ। ଏଇସବୁ ସଭା କାର୍ଯ୍ୟ କରି, ଏହିସବୁ ପତ୍ର ପତ୍ରିକା ମାଧ୍ୟମରେ ତାଙ୍କ ପତ୍ରିକା ଯେମିତି ଆମେ ତାଙ୍କ ପତ୍ରିକା ଖୋଲିଲେ ଭାବୁ ତାଙ୍କ ମୁଖମଣ୍ଡଳ ଯେମିତି ସେଇ ପତ୍ରିକାରେ ପରିପ୍ରକାଶ ହେଉଛି। ପ୍ରତ୍ୟେକଟି ଦ୍ରବ୍ୟ, ପ୍ରତ୍ୟେକଟି ଜିନିଷ ଯାହା ଯାହା ଆମ ଘରେ ଅଛି, ସବୁଥିରେ ଆମେ ତାଙ୍କର ସ୍ପର୍ଶ ଅନୁଭବ କରୁ। ତେଣୁ ଆମେ ଭାବୁଛୁ, ତାଙ୍କର ଦେହାନ୍ତକୁ 2 ବର୍ଷ ହେବାକୁ ଯାଉଛି, ଆମେ ଭାବୁଛୁ ସେ ଯେମିତି ଅଛନ୍ତି ଆମ ସହିତ। ଏମିତି ଅନୁଭବ ଅନୁଭୂତି ନେଇକି ଆମେ ବଞ୍ଚିଛୁ।